କୋଭିଡ଼ ଯେତେ ମାତିଲାନି ନା, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ଲୋକ ମୁହଁରେ ବି ମାସ୍କ ଲଗାଉନାହାନ୍ତି।
ଏଇଟା ମାନେ କୁହନ୍ତି ସମସ୍ତେ, କିନ୍ତୁ ପ୍ରାକ୍ଟିକାଲି ଏମିତି ହିଁ ହୁଏ।
ଅନଲାଇନ୍ ହେଇଥିଲେ ଭଲ ହେଇଥାନ୍ତା। ଏଠି ପାଖାପାଖି ବହୁତ ଜାମ୍ ହେଉଛି, ଆମକୁ ବି ହେବାର ଚାନ୍ସ ଅଛି।
ହେଲେ ଏଇଟା ଅନଲାଇନ୍ ହିଁ କରିବାଟା ଭଲ ଥିଲା।
ଏତେ ଲୋକଙ୍କୁ ଏକାଥରେ ଡାକିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ମୁଁ ନିଜେ ଭାବିପାରୁନାହିଁ। କାରଣ ବର୍ତ୍ତମାନ ଜିଲ୍ଲାରେ ଯେଭଳି ଭାବରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ତଥା ଆମର ମ୍ୟୁନିସିପାଲିଟି ଅଞ୍ଚଳରେ ବି ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଗୋଟେ ଜାଗାକୁ ଏତେ ଲୋକଙ୍କୁ ଡାକିକିରି ଗଦା କରାଇବା, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ, କିଛି ହେଉନାହିଁ, ସେ ଜିନିଷଟା କେତେ ଦୂର ଯୁକ୍ତିଯୁକ୍ତ ସେଟା ମୁଁ ବୁଝିପାରୁନାହିଁ।
କରୋନାରେ କେନ୍ଦୁଝର ଥରହର, ଫିର୍ ବି ଯଦି CDM ଆସି ମାନେ ଆମ ଜିଲ୍ଲାରେ ଏମିତି ସବୁ କରନ୍ତି, ତାହେଲେ ଆମ କରୋନାରେ କ'ଣ ସବୁ ଘଟଣା ହେବ, କାହା ଦେହରେ କ'ଣ ଅଛି, ଆମେ କେମିତି ଇଏ କରିବୁ?
ଯଦି ଗୋଟେ ସାଧାରଣ ଲୋକ କେଉଁଠି ଭିଡ଼ କରୁଛି, ଘରେ ଭୋଜି ଭାତ କରୁଛି, ତାକୁ
ସେଥିପାଇଁ ପଦକ୍ଷେପ ନିଆହେଉଛି, କିନ୍ତୁ ଏଠି ପ୍ରଶାସନରେ ଏସବୁ ଚାଲିଛି।
ଦିନକୁ ଦିନ କରୋନାର ଭୟାବହତା ବଢ଼ିବାରେ ଲାଗିଛି, ତାକୁ ନେଇକି ସାଧାରଣ ଲୋକ ମଧ୍ୟ ଚିନ୍ତାରେ। ଆଉ ଯଦି ଦେଖିବା ଆମେ, କେନ୍ଦୁଝରରେ ବର୍ତ୍ତମାନ 653 ସମୁଦାୟ କେସ୍ ଥିବାବେଳେ ଆକ୍ଟିଭ୍ କେସ୍ 236 ଏବଂ ଲୋକମାନେ 417 ଲୋକ ଡିସଚାର୍ଜ ହେଇକି ଯାଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯେଉଁ କେନ୍ଦୁଝର ମୁଖ୍ୟ ଜିଲ୍ଲା ଯେଉଁ ପରିସର ଅଛି, ଏଇ ଭିତରେ 10ରୁ ଅଧିକ କରୋନା ଯୋଦ୍ଧା ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏଇ ଆସପାସରେ ମଧ୍ୟ 10ରୁ ଅଧିକା ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସରକାର ସବୁବେଳେ କହୁଛନ୍ତି ସମଦୂରତା ରକ୍ଷା କର, ମାସ୍କ ପିନ୍ଧ, ହାତ ସାନିଟାଇଜର ଧୁଅ ବା ସାବୁନରେ ଧୁଅ। କିନ୍ତୁ ଆଜି ଯେଉଁ ପାଖାପାଖି 90 ଦିନିଆ ଚୁକ୍ତିଭିତ୍ତିକ ANM ଯେଉଁ ଇଣ୍ଟରଭ୍ୟୁ ଅଛି, ଯେଉଁ ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲୋକମାନେ ଝିଅ ମହିଳାମାନଙ୍କୁ ଡାକିଛନ୍ତି, ସେମାନେ ଆଜି ଏଠାରେ ଆସି ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ପଚାରିବା ସେମାନେ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣ ଦେଖିପାରୁଥିବେ ନା ଏଠାରେ ଅଛି ସମଦୂରତା, ନା ବହୁତ ଜଣ ଏଥିରେ ମାସ୍କ ବି ପିନ୍ଧି ନାହାନ୍ତି। ଆଉ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି ତାକୁ ମାନେ ସମସ୍ତଙ୍କୁ ସମଦୂରତା ରକ୍ଷା କରିବା ପାଇଁ ପହଞ୍ଚି। ଆମେ ଚାଲନ୍ତୁ ପଚାରିବା କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି। ଦିଦି, କ'ଣ କହିବେ, କ'ଣ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ଆଜି? କି ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି?
ଏଇ ANM ବାହାରିଥିଲା ଆମର କୋଭିଡ଼ ପାଇଁ, ସେଇଥିପାଇଁ ଆସିଛୁ ଭେରିଫିକେସନ୍ ପାଇଁ।
ଆଉ ଏତେ ଗହଳି ଭିତରେ ଠିଆ ହେଉଛନ୍ତି, ତ ଏଇ ସମୟରେ ସମଦୂରତା ରକ୍ଷା କରିବା କଥା।
ଆଜ୍ଞା।
ଏଇ ଆପଣ ଶୁଣିଲେ, ସେ କିଛି କହିବା ପାଇଁ ନାରାଜ। ଯଦିଓ ଆମର 295 ପଞ୍ଚାୟତରେ ଜଣେ ଜଣେ ଚୁକ୍ତିଭିତ୍ତିକ କୋଭିଡ଼ ନିୟନ୍ତ୍ରଣ ପାଇଁ ANM ଯେଉଁ ପୋଷ୍ଟ ବାହାରିଛି, ଏଇ କୋଭିଡ଼ରେ କାମ କରିବା ପାଇଁ ବାହାରିଛି। ତେଣୁ ସମସ୍ତେ ଯେହେତୁ ନିଯୁକ୍ତି ପାଇବେ, ସେଥିପାଇଁ ସମସ୍ତେ ଏଠାରେ ଆସି ପହଞ୍ଚନ୍ତି।
କୋଭିଡ଼-19 ପାଇଁ ଆମର କିଛି ପୋଷ୍ଟ ବାହାରିଥିଲା ANM ପାଇଁ, ସେଥିପାଇଁ ପକାଇବା ପାଇଁ ଆସିଛୁ।
ତ ଆଜି ଯେଉଁ ସବୁବେଳେ କୁହାହେଉଛି ଯେ ସମଦୂରତା ରକ୍ଷା କର, ମାସ୍କ ପିନ୍ଧ, କିନ୍ତୁ ଆପଣମାନେ
ଆମେ କୋଭିଡ଼-19 ପାଇଁ ମାନେ ଆସିଛୁ ସମଦୂରତା ରକ୍ଷା କରତେ, କିନ୍ତୁ ମାନେ ଏଇଟା ମାନେ କୁହନ୍ତି ସମସ୍ତେ, କିନ୍ତୁ ପ୍ରାକ୍ଟିକାଲି ଏମିତି ହିଁ ହୁଏ। ପ୍ରାକ୍ଟିକାଲି ଏମିତି ହୁଏ। ଯଦି କିଛି ମାନେ ବ୍ୟବସ୍ଥା ହେଇଥାନ୍ତା, ଅଲଗା କିଛି ହେଇଥାନ୍ତା। ତଥାପି ଭଲ କରିଛନ୍ତି, 4ଟା ବୁଥ୍ କରିଦେଇଛନ୍ତି, ସବୁ କିଛି ଠିକ୍ ଅଛି। ଏମିତି ତ ହେଉଛି, ଆଉ କ'ଣ କରାଯିବ?
ଆମେ କହିବା କି ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ନଥିଲା, ହଠାତ୍ ଏତେ ଲୋକ ସଂଖ୍ୟାରେ ଯେତେବେଳେ ସମସ୍ତେ ପହଞ୍ଚିଲେ ନିଯୁକ୍ତି ପାଇଁ।
ଅଲରେଡ଼ି କୋଭିଡ଼-19 ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ମାନେ ବହୁତ କିଛି ଏବେ କରୁଛି, ଆଉ କେତେ ଆଉ କରିବ? ଯଦି ଫାଙ୍କା ଟାଇମ୍ ହେଇଥାନ୍ତା, ସେ ବହୁତ କିଛି ଅବଶ୍ୟ କରିଥାନ୍ତା, କିନ୍ତୁ ଏବେ ଯେହେତୁ ଏମିତି ହେବାକୁ ପଡ଼ୁଛି ଆଉ।
ଏଇ ଆପଣ ଶୁଣିଲେ, ଯେହେତୁ ଫାଙ୍କା ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା। କୋଭିଡ଼ ସମୟରେ ନିଯୁକ୍ତି ପାଇଁ ସେମାନେ ଆସିଛନ୍ତି, ତେଣୁକରି ସେମାନେ ଏଇ ଯେଉଁ ସମଦୂରତା ରକ୍ଷା କରିପାରନ୍ତି। ଝିଅ, କ'ଣ କହିବେ, କ'ଣ ପାଇଁ ଆସିଛନ୍ତି ଆଉ କେମିତି ହେଇଥିଲେ ଭଲ ହେଇଥାନ୍ତା, ଯେଉଁ ସମଦୂରତା ରକ୍ଷା ହେଇପାରିଥାନ୍ତା, ଗହଳି ହେଇନଥାନ୍ତା?
ଆଜ୍ଞା, କୋଭିଡ଼-19 ଯେଉଁ ANM post ବାହାରିଛି, ଆମେ ଆପ୍ଲାଏ କରିବା ପାଇଁ ଆସିଛୁ। ତ ଅନଲାଇନ୍ ହେଇଥିଲେ ଭଲ ହେଇଥାନ୍ତା। ଏଠି ପାଖାପାଖି ବହୁତ ଜାମ୍ ହେଉଛି, ଆମକୁ ବି ହେବାର ଚାନ୍ସ ଅଛି।
ତ ପ୍ରଶାସନ ନିହାତି ଜାଣିଥିବ ଏତେ ସଂଖ୍ୟାରେ ଭିଡ଼ ହେବ, ତ ଆଗୁଆ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା କି ଖୋଲା ଜାଗାରେ କରିଥିଲେ ଭଲ ହେଇଥାନ୍ତା କି?
ନେଇଥିଲେ ନିହାତି ଭଲ ହେଇଥାନ୍ତା।
ବର୍ତ୍ତମାନ ଯେହେତୁ କୋଭିଡ଼ରେ ଏପଟେ ଡର ରହୁଛି, ଆପଣମାନେ ସମତା ରକ୍ଷା କରିପାରୁନାହାନ୍ତି, କ'ଣ ନିଯୁକ୍ତି ଆଗ ନା ଆଗେ ଦେହ ଭଲ ରହିବାଟା ଆଗ?
ଆଗେ ସ୍ୱାସ୍ଥ୍ୟ ସବୁଠୁ ବଡ଼ ଜିନିଷ, ତାପରେ ନିଯୁକ୍ତି।
ତ କ'ଣ କହିବେ ତାହେଲେ, ଆପଣମାନେ ସମତା ରକ୍ଷା କରିକି ନିଯୁକ୍ତି ପାଇଁ ଚେଷ୍ଟା କରିବେ?
ଆଜ୍ଞା।
ଏଇ ଶୁଣିଲେ ତାଙ୍କ କହିବା କଥା, ସ୍ୱାସ୍ଥ୍ୟ ଆଗ, ତାପରେ ନିଯୁକ୍ତି। ଯେହେତୁ ସେମାନେ ନିଯୁକ୍ତି ପାଇଁ ଆପ୍ଲାଏ କରିଛନ୍ତି ଏବଂ ଆଜି ନିଯୁକ୍ତିର ସୁଯୋଗ ଅଛି, ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି, ସେଥିପାଇଁ ଆସି ପହଞ୍ଚିଛନ୍ତି। ଯେ କ'ଣ କହିବେ, କେଉଁଠୁ ଆସିଥିଲେ, କ'ଣ କହିବେ, ଏଇ ଯେଉଁ ନିଯୁକ୍ତି ନେଇ ସମଦୂରତା ରକ୍ଷା ହେଉନି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ତାକୁ ନେଇ କ'ଣ କହିବେ?
ଆମେ ଏଇ ଲୋକାଲ, ଏଇ କେଉଁଝରରୁ ହିଁ ଆସିଛୁ। ଆକ୍ଚୁଆଲି ଏଇଟା ଅନଲାଇନ୍ ହିଁ କରିବାଟା ଭଲ ଥିଲା, ଯେହେତୁ କୋଭିଡ଼ ଯେତେ ମାତିଲାନି ନା, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ଲୋକ ମୁହଁରେ ବି ମାସ୍କ ଲଗାଉନାହାନ୍ତି। ଅନଲାଇନ୍ କରିକି ସେ ସିଲେକ୍ସନ୍ କରିକି ଯେତିକି ଛୁଆ ଇଣ୍ଟରଭ୍ୟୁ ମାନେ ସିଏ ମେଲ୍ କରିକି ଇଣ୍ଟରଭ୍ୟୁ କରିଥିଲେ ଭଲ ହେଇଥାନ୍ତା।
ନାଇଁ, ସବୁବେଳେ ପ୍ରଶାସନ କହୁଛି କେଉଁଠି ଭିଡ଼ କରନି, ସଭା ସମିତି, ପୂଜା ଏମିତି ମନ୍ଦିର ମନ୍ଦିର ବ୍ୟାନ୍ କରାଯାଇଛି, କିନ୍ତୁ ଏହି ସମୟରେ ପ୍ରଶାସନ ଅଧିକାରୀ କାହାର ଦେଖା ନାହିଁ। ଲୋକମାନେ ଯିଏ ଯେମିତି ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ଚାକିରି ଖଣ୍ଡେ ପାଇଁ, ଆଉ ଭିଡ଼ ଜମାଉଛନ୍ତି, ତାକୁ ନେଇ କ'ଣ କହିବ?
ତାକୁ ନେଇ ଆଉ କ'ଣ କହିବି, ଯାହା ତ କରିଛି କରିଛି, କିନ୍ତୁ ମୋ ମତରେ ଅନଲାଇନ୍ ଯଦି ଏଇଟା କରିଥାନ୍ତା ବେଟର୍ ହେଇଥାନ୍ତା।
ଅନଲାଇନ୍ କରିଥିଲେ ଭଲ ହେଇଥାନ୍ତା। ଯେଉଁ ଦେଖନ୍ତୁ, ଯେମିତି ମାନେ ସାମାଜିକ ଦୂରତା କିଛି ରଖୁନାହାନ୍ତି, ମୁହଁରେ ମାସ୍କ ନାହିଁ, ତାପରେ କୋଭିଡ଼ ଯେମିତି ରେଟ୍ରେ ସ୍ପ୍ରେଡ଼ କରୁଛି, ଆମ ଦେହରେ ବି କ'ଣ ଥାଇପାରେ କେହି କିଛି କହିପାରିବେନି ନା। ତ ଅନଲାଇନ୍ ହେଇଥିଲେ ବେଟର୍ ହେଇଥାନ୍ତା।
ଆପଣ ଶୁଣିଲେ ତାଙ୍କ କହିବା କଥା, ଯଦି ଏଇଟା ଅନଲାଇନ୍ ହେଇଥାନ୍ତା ଆଉ ଅନଲାଇନ୍ରେ ସ୍କ୍ରୁଟିନି ହେଲା ପରେ ଯେତିକି କ୍ୟାଣ୍ଡିଡେଟ୍ ରହିଥାନ୍ତା ତାଙ୍କୁ ଡକା ହେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ଯାହା ବି ହେଉ ଯେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ଯଦି ଏଥିପାଇଁ ମୂଳରୁ ପ୍ରସ୍ତୁତ ହେଇଥାନ୍ତା ଏବଂ ତାଙ୍କୁ ପ୍ରସ୍ତୁତ ହୋଇ ଲୋକମାନଙ୍କୁ ବ୍ୟାରିକେଡ଼ ବ୍ୟବସ୍ଥା କରିଥାନ୍ତା କି ଖୋଲା ଜାଗାରେ କରିଥାନ୍ତା, ତାହେଲେ ହୁଏତ ଏଇ ଯେଉଁ ଆଜି ଭିଡ଼ ହୋଇଛି ବା ଏମାନେ ଯେଉଁ ସମଦୂରତା ରଖିପାରୁନାହାନ୍ତି ତାହା ହୋଇନଥାନ୍ତା ଏବଂ ସୁରୁଖୁରୁରେ ଇଣ୍ଟରଭ୍ୟୁ ହୋଇଥାନ୍ତା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ପରିସରରୁ ପ୍ରଣୟ କୁମାର ପାଣି, ଓଟିଭି।